ବାନ୍ଧବୀ, ଚାଲୁନତି ସାଧୁ ଆସୁଛନ୍ତି, ତାଙ୍କ ବସ୍ତ୍ର ଦୋଷ ଦେଲେ ସେ ବୃନ୍ଦାବନ ଚାଲିଯିବେ।
ଆଣିବ ପାଣିଟା ଆଣିବ, ଆଣିଥାନ୍ତି।
ନା ନା, ସେ କି ବାବା କି ବାବା, ତାଙ୍କ ବସ୍ତ୍ର କିପରି ଧୌତ ହବ?
ପଚାରି ବୁଝିବା ଆଜ୍ଞା, ସେ କି ବାବାଜୀ କି ବାବାଜୀ, ତାଙ୍କ ବସ୍ତ୍ର ଆମେ କିପରି ଦୋଷ କରିବୁ?
ହଁ, ସ୍ତ୍ରୀ ପିଲା ହେଲେ କଣ ହବ, ତାଙ୍କର ବୁଦ୍ଧି ସୁଦ୍ଧି ଅଛି।
ଏପ ସାଇଡ୍।
ସେ ଯାହା କହିଛନ୍ତି ବି ଠିକ କହିଛନ୍ତି। ଆମେ ବାବାଜୀ ମହାରାଜଙ୍କୁ ବୁଝିନେବା ପ୍ରକୃତରେ ତାଙ୍କର ସିଦ୍ଧି ସାଧକ କଣ ଅଛି। ବାବା, ବାବା ତୁମକୁ ଶୋଇପଡ଼ିଲେ ବାବା କଣ ମୋ ବାଟରେ ଭାଗ ଭାଗ ଖାଇକି ଆସିଥିଲେ କି ବାବା? ବାବା, ବାବା, ଓହୋ, ବାବା ଉଠି ପାରୁନାହାନ୍ତି।
ହୁଁ, ରହୁନୁ।
ବାବାଙ୍କର ଯୋଉ ମାଗଣା ପାଖକୁ ଯାଇଥିଲେ ଯୋଉ ଖାଇବା ପାଇଁ, ସେ ଭାଗ ଭାଗ ମାରି ଦେଇଛନ୍ତି। ଆଉ ବାବା ଉଠ, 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 ବାବା ଉଠ। ବାବା, ଆପଣଙ୍କର ସିଦ୍ଧି ସାଧକ ଠିକ ସେ କହନ୍ତୁ, ନହେଲେ ଆପଣଙ୍କ ବସ୍ତ୍ର ସଫା ହେଇପାରିବନି। ହଁ, କହିବାକୁ ପଡିବ।
ଆଜ୍ଞା, ଇଏ ଭଲ ବାବାଜୀ ନୁହନ୍ତି। ମାଳା ରଖିଛନ୍ତି, ଚିତା ରଖିଛନ୍ତି, ମାଛ ରଖିଛନ୍ତି, ମୁଁ କଙ୍କଡ଼ା ଖାଉଛନ୍ତି।
ବାବା, ଆପଣ ମାତା ରଖିଛନ୍ତି, କଙ୍କଡ଼ା ଖାଇଲେ, ଚିଙ୍ଗୁଡ଼ି ବି ଖାଇଲେ।
ନାଇଁ ବାବା।
ହଁ, 620 ମାତା,
ନାଇଁ ବାବା, ଚେଲାଟା ମିଛ କହୁଛନ୍ତି ବାବା।
ତାକୁ 100 ଦେଇକି 520 ଅଛି। ବାବା, ତା ଘର ରଖିଛି 100। ବାବା, ତୁମେ ଠିକ ବାବା ନୁହଁ।
ବାବା,
ହଁ, କଙ୍କଡ଼ା ଚିଙ୍ଗୁଡ଼ି ସବୁ ଖାଉଛନ୍ତି। ବାବା, ତମେ ଠିକ ବାବା ନୁହଁ।
ବାବା,
ତମର ଆଉ କିଛି ସିଦ୍ଧି ସାଧକ ଅଛି କହନ୍ତୁ।
କହିବୁ ବାବା।
ହଁ,
ବଚନ ମାନସିକ କାମ କଲି ଗମନ ଶ୍ରୀ ବୃନ୍ଦାବନ ଦ୍ୱାରିକା ଧାମ ଶ୍ରୀ ପଞ୍ଚାନନ ପାଦେ ଶରଣ।
ଇଏ ଭଲ ବାବାଜୀ, ତାଙ୍କ ବସ୍ତ୍ର ଦୋଷ ଦେଲେ ସେ ବୃନ୍ଦାବନ ତୀର୍ଥକୁ ଚାଲିଯିବେ।
ନା ନା, ମାଇପି କାମ ମାଇପି କରିବେ, ମର୍ଦ କାମ ମର୍ଦ କରିବେ।
କଣ କହିଲେ?
ଆଜ୍ଞା କହିଲେ, ଶୁଣିଲଟି, ସେ କଣ କହିଲେ? ମାଇପି କାମ ମାଇପି କରିବେ, ମର୍ଦ କାମ ମର୍ଦ କରିବେ।
ଆରେ ତପନ, ସ୍ୱାମୀ ସ୍ତ୍ରୀ ଭିତରେ ବିଶେଷ କାମ ହଉଛି ତୋର।
ଆଜ୍ଞା।
ଆରେ ତୁ ସ୍ୱାମୀ ନା, ତୋ ସ୍ତ୍ରୀକି ବୁଝିବା ହଉଛି ତୋର କର୍ତ୍ତବ୍ୟ ଏବଂ ତୋର ଧର୍ମ। ତୁ ମତେ ପଚାରିଲେ ମୁଁ କଣ କହିବି?
ଆଜ୍ଞା, ଇଏ ରାଗରେ ଦି କଥା ନ କହିଲେ କାମ କରିବନି।
ରାଗରେ କହିବୁ?
ଆଜ୍ଞା, କହିବି।
ରାଗରେ କୁହ ବା ଶାନ୍ତରେ କୁହ, ବାବାଜୀ ମହାରାଜଙ୍କର ବସ୍ତ୍ର ସଫା ହବା ଦରକାର।
ଆଜ୍ଞା, କାମ ହେଲା। ଦେବା ଲୁଗା ଖାତିରି ନ କଲୁ ପତିର ବଚନେ, ମାତି ଅଛୁ କା ସାଥିରେ ଓଳା ମୁଇଁ, ଆଉ ତୋ ମୁଖ ଚାହିଁବି ନାହିଁ ଓଳା ମୁଇଁ।
ଯେତେବେଳେ ତମ ମୁଖରୁ ବଚନ ଏ ମତ ନଥିଲି ଶୁଣି, କେଉଁ ନାରୀ ଚିତ୍ତ ଚୋରି କରିଦେଲା।
ବୋଲୁଛ ହେମନ୍ତ ବାଣୀ ନୀଲତି।
ସ୍ତ୍ରୀ ତାକୁ ଟିକେ ବୁଝେଇ ସୁଝେଇ କହିଲେ ସେ ବାବାଜୀ ମହାରାଜଙ୍କ ବସ୍ତ୍ର ସଫା କରିଦେବନି।
ଆଜ୍ଞା କହୁଛି। ରଜବୀର ମୁଖ ଶୁଖିଗଲା ଶୁଣି ରଜକ ବୋଲେ ଅଚଳ, ନ କହିବି କେବେ ନାହିଁ ରୋଷ କଲା, ହେଲା ନାରୀ ଜାଗରଣ ତରି କର, ସାଧୁ ବସ୍ତ୍ର ଧୋଇବା ଚଞ୍ଚଳ ତରି କର।
ବାବାଜୀ ମହାରାଜ, ଆପଣଙ୍କର ବସ୍ତ୍ର ଦିଅନ୍ତୁ। ଅତି ଯତ୍ନେ ନେଇ
ଅତି ଜଳ ଜଳେ ତୋଇ ବସନ କଲେ ଦଉତ, ଖରାରେ ଶୁଖାଇ ସାଧୁ ରସ ଦେଲେ ଦିଅ ଗୋ ତୁମର ବସ। ବାବା ହେ ବାଲୁକେଶ, ଭବ ସାଗରୁ ଏଲିଆ ତାସ, ବାବା ହେ ବାଲୁକେଶ।
ବାବାଜୀ ମହାରାଜ, ଆପଣଙ୍କର ବସ୍ତ୍ର ଦିଅନ୍ତୁ, ଆମକୁ ପଇସା ଦିଅନ୍ତୁ।
ସାତ ଉତ ଶରୀର ଲୋ, ସାତ ଉତ ଶରୀର, ଧନ ଜନ ହେଉ ତୋର ପାରଲ, ଯଶ ରହିବ ଜଗତେ ତୋର ରଜକିର। ଭେନି ପ୍ରାଣୀ ମିଶି ଏକ, ଏ ଭେନି ପ୍ରାଣୀ ମିଶି ଏକ, ସାଷ୍ଟାଙ୍ଗ ପ୍ରଣାମ କଲେ ଅନେକ, କଲେ ଅନେକ, ହେ ମୋର ଅଙ୍ଗରୁ କଟାଅ ଦୁଃଖ ଠାକୁର।